ଗାଇସ୍ ଦେଖନ୍ତୁ, ଆମେ ଗାଧେଇକି ଖାଇ ପିଇକି ବାହାରିକି ଆସିଛୁ ବ୍ଲକ୍ ପଡ଼ିଆ। ସୋ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୋ କଲେଜ ସାର୍ଟ ପଳେଇ ଆସିଛି। ବାପା ଏବେ ଦୋକାନ। ଜୟ ଜଗନ୍ନାଥ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଆଜି ସକାଳ ପାଗ ଦେଖିପାରୁଥିବେ, ଖରା କିଛି ଦେଇଛି ଏମିତି। ବାଜିଲାଣି 9ଟା। ଚାଲ ଯିବା ଏବେ। ଗାଡ଼ି ଚାବି ଧରି ପଳେଇଛି। ହଁ, ଯାଉଛି। ମୁଁ ଗାଡ଼ି ଚାବି ଧରିକି କୁଆଡ଼େ ଯାଉଛି ନା, ଯାଉଛି ଦୋକାନକୁ ବାପାଙ୍କ ପାଖକୁ। ସ୍କୁଟି ନେଇକି ଯିବି, ଲଗା ହେବ ଆଉ ବଡ଼ ଗାଡ଼ି ଆମର ଯିବ। ଆଉ ବାପା ଆସିଲେ ସମସ୍ତେ ସାଙ୍ଗ ହେଇକି ଯିବୁ 12ଟା ବେଳେ। ତ ଚାଲ, ମୁଁ ଏବେ ଯିବି। ମୁଁ ଯାଉଛି କି ବାପା ଯାଉଛନ୍ତି, ଚାଲ ଯିବା ଦେଖିବା। ଆଉ ମୋର ଆଜି କଲେଜ ସାର୍ଟଟା ହେଇଯାଇଛି ବୋଧେ, ଦେଖିବା ଚାଲ। ଗାଇସ୍ ଦେଖନ୍ତୁ, ଆମେ ଗାଧେଇକି ଖାଇ ପିଇକି ବାହାରିକି ଆସିଛୁ ବ୍ଲକ୍ ପଡ଼ିଆ। ଗାଡ଼ି ବି ଧରିକି ଆସିଛୁ। 5ଟା ଗାଡ଼ି ଆହୁରି ଲାଗିଛି ସୋରୁମ୍ରେ। ଆମେ ଯିବୁ ବୋଧେ, ଯାହା ବି ଜଣାପଡ଼ୁଛି ସର୍ଭିସ୍ କରତେ। ସକାଳେ 3ଟା ଗାଡ଼ି ଲାଗିଥିଲା, ସେତିକି ବେଳେ ନେଇଯାଇଥିଲେ ଭଲ ହେଇଥାନ୍ତା। ଏବେ 5ଟା ଗାଡ଼ି ଲାଗିଛି। ଦେଖନ୍ତୁ, ସେଠି ବାପା ଆଉ ଗଲେ ଯାଇକି ଖୋଲାଖୋଲି କରୁଛନ୍ତି ଜିନିଷ। ମୁଁ ବି ଯାଇଥିଲି, ମୋବାଇଲଟା ନେଇତେ ଆସିଛି। ଦେଖନ୍ତୁ, ପୁରା କାଦୁଅ ଯେ ପକେଇଛନ୍ତି, ପଥରରେ ଯିବ ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଆଉ ଇଏ ଦେଖନ୍ତୁ, ଗୋଳା କାଦୁଅ ହେଇଛି। ଆମେ ଜଷ୍ଟ ଘରୁ ବାହାରିଲୁ ତ ମେଘଟା ଏତେ ଜୋରେ ହେଲା କହିବାର ନାହିଁ ହେଲା, କିନ୍ତୁ ଇଆଡ଼େ ମେଘ ଟୋଟାଲି ହେଇନି। ଦେଖନ୍ତୁ କୋଉଭଳିଆ ମୁଁ ଯାଉଛି। ଯଦି ଗୋଟେ ବି ଗୋଡ଼ ଏପଟ ସେପଟ ହେଲା, ଡାଇରେକ୍ଟ କାଦୁଅରେ ପଡ଼ିମି। ଏଇ ପଥର ଗୁଡ଼ା ବି ଠିକ୍ସେ ପଡ଼ିନି ହେଲା। ଦେଖୁଛନ୍ତି ତ, ଏଇଟା କୋଉଭଳିଆ କାଦୁଅ ହେଇଛି। ଏଇ ଦେଖନ୍ତୁ, କୋଉଭଳିଆ ପାଣି ଜାଗା। ଗାଈ ସମ୍ଭାଳିକି ଯିବାକୁ ପଡ଼ୁଛି, ନହେଲେ ପଡ଼ିମି ଯଦି ଡାଇରେକ୍ଟ ସେ କାଦୁଅ ପାଣିରେ। ଏ ଭାଇ, ସେଟା ଗୋଟେ ପଥର ଇଏ ଥିଲା। ମୁଁ କ୍ୟାମେରା କଲେ ହେଲେ ତଳେ ପଡ଼ିବି। ମୋତେ 2ଟା ବଲ୍ ପକଉନି ଦେଖିଆ, ପକଉନି। ଏ ସେତିକି ପିନ୍ଧିଥା ବେ, ହେଡ଼ା ପକଉନା, ହେଡ଼ା ଉଠିବ। ଗାଇସ୍, ବ୍ୟାଟ୍ ଧରିକି ଆସିଲି। ରହିଥା ରହିଥା, ମୁଁ ଯାଉଛି। ଚାଲ ଖେଳିବା ଟିକେ। ଖେଳିଲୁ, ମେଘ ହେଲା, ସେଥିପାଇଁ ପୁରେଇ ଦେଲୁ। ଟିକେ ଟିକେ ପକଉଛି, ଯଦି ମେଘ ହେଲା ସବୁ ଭିଜିଯିବ, ପୁରେଇ ହେଇପାରିବନି ଆଉ। ସେଥିପାଇଁ ସବୁ ପୁରେଇ ସାରିଲୁଣି। ବଲ୍ ଏଟା ସବୁ ପୁରା ହେଉଛି। ବ୍ୟାଟ୍ଟା ପୁରା, ବ୍ୟାଟ୍ଟା ଦେଖ ଭିଜିଲାଣି। ଚାଲ ଚାଲ, ଗାଡ଼ି କତିକି ଚାଲ। ଏପଟେ ପୁଣି ଏଇନା ମେଘ ହେଲେ ଯାଇପାରିବନି ଆଉ, ଜଲ୍ଦି ପଳେଇ ଆସ। ଚାଲ ଜଲ୍ଦି ଯିବା। ଏପଟେ ଧାଇଁକି ଗଲେ ବି ମରିବ ସେ ସ୍ପିଡ଼। ଆଜି ବ୍ୟାଟ୍ଟା ତଳେ ବଜେଇ ଦେଉଛି, ବ୍ୟାଟ୍ଟା କାଦୁଅ ହେଇଗଲା। ମୁଁ ଏବେ ବାହାରି ଆସିଲି। ଚାଲ ଏବେ ଗାଡ଼ି ଭିତରକୁ ପଳେଇବା, ଡିକି ଆଗେ ଓପନ୍ କରିବା, ବ୍ୟାଟ୍ ଆଗେ ରଖିବା। ଚାଲ ଦେଖ ମେଘଟା କେମିତି ହେଲା ଦେଖନ୍ତୁ। ଗାଡ଼ି ଭିଜିଲାଣି, ଅନଲକ୍ କରିବା ଗାଡ଼ିକୁ ଆଗେ। ଥରେ ଅନଲକ୍ରେ ହେବନି, ଦୁଇଥର ଅନଲକ୍ରେ ଯାଇକି ହେବ। ଗାଇଜ୍, ମୁଁ ରଖୁଛି ଟିକେ। ଗାଇଜ୍, ଆମେ ଯେମିତି ବାହାରି ପଳେଇ ଆସିଲୁ, ଦେଖନ୍ତୁ ପୁଣି ଏଠି ମେଘ ଆଉ ନାହିଁ ଟୋଟାଲି। ପୁରା ନାଲି ପାଣି ଦେଖନ୍ତୁ କେତେ ଜୋର ଚାଲିଛି ଟିକେ ପାଣି ଦେଖନ୍ତୁ। ସେଦିନ ପୁରା ଏଇଟା ପୁରା ବୁଡ଼ି ଯାଇଥିଲା ହେଲା, ଗୋଟେ ଲେୟାର ପୁରା ବୁଡ଼ି ଯାଇଥିଲା, ଏବେ ଟିକେ କମିକି ଅଛି। ସେପଟେ ତ ପୁରା ମାନେ ପାଣି ଟୋଟାଲି ଛାଡ଼ୁନାହାନ୍ତି, ଏଇପଟେ ତିନିଟା ଯାକ ଛାଡ଼ୁଛନ୍ତି। ଦେଖନ୍ତୁ କେତେ ପୁରା ନାଲି ପାଣି। ଆଉ ପାଗ ଦେଖନ୍ତୁ କୋଉଭଳିଆ ଦେଇଛି। ବାପା ଭିତରେ ବସିଛନ୍ତି। ଏଇପଟର ପାଗଟା ଭଲ ଦେଇଛି ହେଲା। ଯିବା। ଗାଈ ଚାଲ ଏବେ ଯିବା। ଆଜି ବି ଗାଡ଼ି ସର୍ଭିସ୍ ହେଇପାରିବ କି ନାହିଁ ଠିକ୍ ନାହିଁ, ଏପର୍ଯ୍ୟନ୍ତ କିଛି ହେଇନି। 4ଟା ବେଳକୁ ହେବ ଯଦି ଆସିକି ସର୍ଭିସ୍ ବି କରିଦେବୁ। ଦେଖିବା, ଚାଲ ଘରକୁ ଯିବା। ସୋ ଗାଇଜ୍, ଯେମିତିକି ଆମେ ଘରକୁ ପଳେଇ ଆସିଲୁଣି କେତିକାଳଠୁ, ମୋର ଆଉ ମନେ ନାହିଁ ବ୍ଲଗ୍ କରିବା ପାଇଁ। ମୁଁ ଏବେ ଘରେ ଅଛି। ବାଜିଗଲାଣି ଅଲମୋଷ୍ଟ କେତେଟା ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, 5ଟା 20। ଆଉ ମେଘ ବି ପ୍ରବଳ ଆଇଲାଣି। ଦେଖନ୍ତୁ ବାହାରେ କେଉଁ ଭଳିଆ କେତେ ଜୋରେ। ଟିକେ ଫ୍ଲାସ୍ଟା ବନ୍ଦ କରେ। ଦେଖନ୍ତୁ କେଉଁ ଭଳିଆ ପବନ ଦେଉଛି ବାହାରେ। ମୁଁ ଘରେ ଫ୍ୟାନ୍ ଦେଇକି ଶୋଇଛି। ଚାଲନ୍ତୁ ଆପଣମାନଙ୍କୁ ବାହାରକୁ ନେଇକି ଦେଖାଉଛି। ଏଇଠି ଦେଖନ୍ତୁ ଏପଟରେ ମେଘ କେତେ ଜୋର ଆଇଲାଣି। ଦେଖନ୍ତୁ, ମେଘ କେତେ ଜୋର ଆଇଲାଣି। ଭିଉ ବି ଚେକ୍ କରନ୍ତୁ ଏବେ। ଏବେ ମସ୍ତ ଭିଉ ଆସୁଛି ହେଲା। ଉଠେଇବ ଫଟୋ, ମସ୍ତ ଭିଉ ଆସୁଛି ମୋ କ୍ୟାମେରାରେ ଏବେ। ଆଉ ଏପଟର ଗାଁ ସାଇଡ଼ଟା ବି ମସ୍ତ ଭିଉ ଆସୁଛି ଦେଖନ୍ତୁ। ଆଉ ଆଜି ଗାଡ଼ି ନେଇଗଲା ନାହିଁ ସର୍ଭିସ୍ ପାଇଁ। ଦେଖିପାରୁଥିବେ, ଗାଡ଼ି ଏଠି ଥୁଆ ହେଇଛି। ଯାଇଥିଲୁ, କେମିତି କାଦୁଅ ମାଦୁଅ ହେଇଛି ଦେଖନ୍ତୁ। ପଡ଼ିଆରେ ପଶିଥିଲା, କେମିତି କାଦୁଅ ମାଦୁଅ ହେଇଛି, ଧୂଳି ଫୁଳି ହେଇଛି ଗୋଳା ଦେଖନ୍ତୁ। ଦେଖନ୍ତୁ, କାଲି ଫାଇନାଲି ଗାଡ଼ି ଯିବ ସର୍ଭିସ୍ ପାଇଁ। କାଲି ଯାହା ବି ହେଲେ ଗାଡ଼ି ଯିବ ସର୍ଭିସ୍ ପାଇଁ, ଦେଖିବା। ଆଉ ଦେଖନ୍ତୁ କେମିତି ସବୁ କାଦୁଅ ହେଇଥିଲା, ଯେଉଁ ଭଳିଆ ବାଲି ସବୁ ଲାଗିଛି କେମିତି ଦେଖନ୍ତୁ। ଆଉ ଏଇଟା ଇଆଡ଼େ ବି ଲାଗିଛି। ଆଉ ମୁଁ ଗାଡ଼ି ପାଇଁ ଗୋଟେ ଜିନିଷ ମଗେଇଛି, ସେଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଉର ମଜା ଚେକ୍ କରନ୍ତୁ, ଭିଉର ମଜା ନିଅନ୍ତୁ ଟିକେ। ଚାଲ ଟିକେ ସେଇପଟିକି ଯିବା। ଦେଖନ୍ତୁ, ଏପଟର ବିଲ ସବୁ ଚଷା ହେଉଛି, ସେପଟ ସବୁ ଚଷା ସରିଲାଣି। ଏପଟର ଭିଉ ଦେଖନ୍ତୁ, ଏପଟର ଆହୁରି ମସ୍ତ ଭିଉ ଆସୁଛି। ଏଇଟା ସବୁ ରୁଆ ରୁଇ ହେଲାଣି ହେଲା। ଗାଇସ୍, ସେ ପଡ଼ିଆରେ ଏତେ କାଦୁଅ କହିଲେ ନ ସରେ। ଯଦି ଯିଏ ପଡ଼ିବ ନା ଗୋଟେ, ସେ କାଦୁଅରେ ପୁରା ପୋତି ହେଇଯିବ ହେଲା। ସେ ପଡ଼ିଆରେ ପ୍ରବଳ କାଦୁଅ। ଆକାଶ ଦେଖନ୍ତୁ, ଗୋଳା ଅଛି ପୁରା ବାଦଲ, ମସ୍ତ ଭିଉ ଅଛି ଏବେ। ଆକ୍ଚୁଆଲି ମୋତେ ଏଇ ଭିଉଟା ଟିକେ ବହୁତ ପସନ୍ଦ, ଏଇପଟର ଭିଉଟା ଯେମିତି ଗ୍ରୀନ୍ ଗ୍ରୀନ୍ ସବୁ ଆସୁଛି, ଉପରେ ଧଳା ଧଳା ବାଦଲ ଦେଖାଯାଉଛି। ଆଉ କାଦୁଅ ତ ଗୋଳା ସେ ପଡ଼ିଆରେ ଦେଖେଇଥିଲି ଆପଣମାନଙ୍କୁ, ପ୍ରବଳ କାଦୁଅ। ସେଠି ଯଦି ପଡ଼ିବ କି ଗୋଟେ, ତାର ଅବସ୍ଥା ପୁରା ବାର ବାଜିବ ହେଲା। ଗୋଟେ ଗୋଟେ ପଥର ପକେଇଛନ୍ତି ଯିବା ପାଇଁ। ଆଉ ସବୁ ପଡ଼ିଆଟା ଚାରିକରରେ କାଦୁଅ। ଆମ ସ୍କୁଟି ବସେଇ ଦେଇଥିଲି ଥରେ, ସେଟା ବ୍ଲଗ ଦେଖେଇନି ହେଲା। ସ୍କୁଟି ବସେଇ ଦେଇକି ତାର ଗୁରୁ ଚକା ଟୋଟାଲି ଉଠିଲାନି, ପଛ ଚକାଟା ପୁରା ଭିତରେ ପଶିଗଲା ହେଲା, ଟୋଟାଲି ଉଠିଲାନି। ତାପରେ ମୁଁ କହିଲି ବ୍ଲଗ୍ କରନା ଥାଉ, ଘରେ ଦେଖିନି ପାଟି କରିବେ, ବ୍ଲଗ୍ କରନା ଥାଉ। ସେ ବ୍ଲଗ୍ ପକା ହେଇଛି। ସେ ଯେଉଁଟା ଘୁରା ଟାଇମ୍ରେ ନୁହେଁ କି, ସେଟା ମୁଁ ପୁରା କାଟି ଦେଇଛି। ଆଉ ସେ ଘୁରେଇଲା ବେଳେ ମୁଁ ଦେଖେଇନି ହେଲା, କିନ୍ତୁ ଆଜି ବ୍ଲଗ୍ରେ କହୁଛି ମୁଁ। ଏଇପଟଟା ହେଲା ଆମ ଗଡ଼ିଆ। ସେପଟଟା ଯେଉଁ ଭଳିଆ ଘାସ ହେଇଛି, ସେପଟ କଦଳୀ ଗଛ ଦେଖନ୍ତୁ ଆମର କୋଳା ଭାଙ୍ଗି ଯାଇଛି ହେଲା, ହାତୀ ପଶିକି ଭାଙ୍ଗି ଦେଇଛି। ତଥାପି କଦଳୀ ହେଇଛି ବାଡ଼ିରେ, କିନ୍ତୁ ସେପଟେ ଯିବାକୁ ଡର ଲାଗୁଛି ହେଲା। କ'ଣ ପାଇଁ କୁହନ୍ତୁ? ଏପଟର ବାଡ଼ିରେ ଘାସ ପ୍ରବଳ ଘାସ ଗାଇଛି ହେଲା, ଘାସ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ସେପଟିକି ଯାଉନାହାନ୍ତି କି। ତଥାପି ବାପା କେତେବେଳେ କେମିତି ଯାଉଛନ୍ତି ବାଡ଼ି ନେଇକି ହେଲା, ମା ବି କେତେବେଳେ କେମିତି ଯାଉଛି। ଆଉ ଏଗୁଡ଼ା ଦେଖନ୍ତୁ ସଫା କରାହେଉଛି, ପୁଣି ଦେଖନ୍ତୁ କେତେ ଘାସ ଉଠିଲାଣି ଏଗୁଡ଼ା। ଘାସ ମରିବାର ନାଁ ନଉନି ଟୋଟାଲ ନା। ମେଘ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ଶୁଭୁନଥିବ ଯେମିତିକି, କିନ୍ତୁ ମେଘ ପକେଇଲାଣି। ଦେଖନ୍ତୁ କେତେ କେତେ ଟୋପା ଜୋରରେ ପକଉଛି, ଦେଖନ୍ତୁ ପାଣିରୁ ଅନ୍ଦାଜା କରିପାରୁଥିବେ ହେଲା। ଏଇ ଦେଖନ୍ତୁ ରାସ୍ତା ବି ଓଦା ହେବାକୁ ଲାଗିଲାଣି, ଟିକେ ଟିକେ ଠୋପା ଠୋପା ପଡ଼ିକି। ଏପଟେ ଦେଖନ୍ତୁ ବି ଗାଇସ୍, କହୁ କହୁ ମେଘ ଷ୍ଟାର୍ଟ ହେଇଗଲା। ଏ ମେଘର କିଛି ଠିକ୍ ଠିକଣା ନାହିଁ। ସେପଟେ ଆମ ଗଡ଼ିଆ ପାଣି ଦେଖନ୍ତୁ, ଜାଣିପାରିବେ ହେଲା। ସେପଟେ ଦେଖନ୍ତୁ, ପୁଣି ଦେଖନ୍ତୁ ସାଙ୍ଗେ ସାଙ୍ଗେ ଟିକେ କମିଗଲା। ମେଘର କିଛି ଠିକ୍ ଠିକଣା ନାହିଁ ପା କହୁଛି। ଆଉ ଗେଲୁ ଯେଉଁ କ୍ରିକେଟ ଖେଳୁଥିଲେ ଟିକେ, ସେତେବେଳେ ଭିଡ଼ିଓ କରିପାରିଲିନି ମୁଁ। ଚାଲନ୍ତୁ ଦେଖୁଛି ଆମ ଲେମ୍ବୁ ଗଛଟା କ'ଣ ହେଲାଣି। ଲେମ୍ବୁ ଗଛର ଅବସ୍ଥା ଦେଖନ୍ତୁ, ଶୁଖିକି ପୁରା କାଠ ହେଇଗଲାଣି। ଲେମ୍ବୁ ଟୋଟାଲି ଫଳୁଛି ଯେ ପାଚୁନି ହେଲା। ଲେମ୍ବୁ ଟୋଟାଲି ଦେଖନ୍ତୁ, ଏଇଟା ଗୋଟେ ଗୋଟେ ଫଳିଛି ଯେ ପାଚୁନି ଲେମ୍ବୁ ହେଲା। ସୋ ଗାଇସ୍, ଦେଖିପାରୁଥିବେ ଫାଇନାଲି ମୋ କଲେଜ ସାର୍ଟ ପଳେଇ ଆସିଛି। ବାପା ଏବେ ଦୋକାନରୁ ଆସିଲେ, ଧରିକି ଆସିଲେ ଏବେ। ଏଇଟା ଦେଖନ୍ତୁ କଲେଜ ସାର୍ଟଟା। ମୁଁ ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖୁଛି। ଏଇ ସାର୍ଟଟା ଧୁଆ ହବ, ଏଇଟା ସବୁ ମଳି ହେଇଛି ନା, ଦେଖନ୍ତୁ ଏଇଟା କେମିତି ମଳି ହେଇଛି ଏଗୁଡ଼ାକ। ଏଇଟା ଧୁଆ ହବ, ଆରପଟେ ବି ମଳି ହେଇଛି ଏଇଟାକୁ। ମୁଁ ଟିକେ ପିନ୍ଧିଦିଏ, ପିନ୍ଧିକି ଦେଖାଉଛି ଆପଣମାନଙ୍କୁ ତାର ଲୁକ୍।
ଟିକେ ଖୋଲେ ରହିଥିବ ଗୋଟେ ହାତରେ। ଏଇଟା ମୋ ଗଞ୍ଜିଟା ମୁଁ ପିନ୍ଧିନି ନା, ଓହ୍ଲେଇ ଦେନି ପିନ୍ଧିବି ବୋଲି। ବାପା କହିଲେ ପିନ୍ଧିକି ଚେକ୍ କର ଆଗେ, ମାପ ଦେଇଥିଲି ନା, ସେଥିପାଇଁ ଟିକେ ପିନ୍ଧିକି ଚେକ୍ କରିଦେବା। ଦେଖନ୍ତୁ, ପୁରା ଆଉଟଫିଟ୍ ଏମିତି କିଛି ଅଛି। ଏଟା ହେଲା ବରପଦା କଲେଜର, ଏଟା ବରପଦା କଲେଜର ସାର୍ଟଟା। ମାଲ, ଏଇ ଲାଷ୍ଟ ବଟନଟା ଖୋଲି ହେଉନି ଗାଇସ୍, ତାକୁ ସେଠି ଗେବେଇ ଦେଲିଣି। ଏଇ ଦେଖନ୍ତୁ, ଏମିତି କିଛି ଥିଲା ଆଉଟଫିଟ୍ ତାର। ମୁଁ ଟିକେ ପିନ୍ଧିକି ଆପଣଙ୍କୁ ଦେଖାଉଛି। ଗାଇସ୍, ଦେଖନ୍ତୁ, ଇଏ ଥିଲା ମୋର ଏମିତି କିଛି ଆଉଟଫିଟ୍। ବଟମ୍ ଫଟମ୍ କିଛି ଦେଇନି, ଖାଲି ଏଇ ବଟମଟା ଦେଇଦେଇଛି। ହାତ ବଟମ୍ ଦେଖନ୍ତୁ ଦେଇନି କିଛି, ଖୋଲା ରଖିଛି ହାତ ବଟମ୍ ଗୁଡ଼ାକ। ଏଗୁଡ଼ାକ ଆପଣମାନେ ମିରରରେ ଦେଖିପାରୁଥିବେ। ଫ୍ଲାସ୍ ଟିକେ ଜଳେଇ ଦେଉଛି। ଫ୍ଲାସ୍ ଜଳାଇଲା ପରେ କି ଦେଖା ହେଉନି। ଦେଖନ୍ତୁ, ଏମିତି କିଛି ଥିଲା ଆଉଟଫିଟ୍। ସାର୍ଟ କେମିତି କ'ଣ ଲାଗୁଛି ଟିକେ କହିବେ ମୋତେ। ରାତିରେ ଭଲସେ ଦେଖା ପଡ଼ୁନଥିବ, ତଥାପି ମୁଁ ଟିକେ ଦେଖାଉଛି। ଏମିତି କିଛି ଥିଲା ଆଉଟଫିଟ୍ ମୋର। ମୁଁ ଫ୍ଲାସ୍ଟା ଟିକେ ଅନ୍ କରେ। ଏବେ ଦେଖନ୍ତୁ, ମୋର ଏମିତି ଆଉଟଫିଟ୍ ଥିଲା। କେମିତି ଲାଗୁଛି ସାର୍ଟ ସବୁ କହିବେ। ଆମର ଏବେ ଖିଆପିଆ ଷ୍ଟାର୍ଟ ହେବ। ରାତି କେତେଟା ହେଲାଣି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। 9:30 ବାଜିବ। ଦେଖନ୍ତୁ, 9:30 ବାଜିବ। ଆମର ଏବେ ଖିଆପିଆ ଷ୍ଟାର୍ଟ ହେଇଯିବ। ନାଇଁ, ସାର୍ଟଟା ଟିକେ ଛୋଟ ଲାଗୁଛି ନା? ଭଲ ଭଲ ହେଇଛି ହେଲା, ଠିକ୍ ମାପରେ ହେଇଛି, ଠିକ୍ ଫିଟିଂ। ଫିଟିଂ ବି ଦେଖନ୍ତୁ, ଲୁଜ୍ ଆହୁରି ଏତିକି ରହିଲାଣି ଲୁଜ୍ ସାର୍ଟର। ଗାଇସ୍, ଦେଖିପାରୁଥିବେ, ସାର୍ଟ ଏମିତି କିଛି ଥିଲା। ଏବେ ଆମର ଖାଇବା ପିଇବା ହେବ। ଭିଡ଼ିଓ ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।